ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟ କେମିତି ଖୋଲିବେ? ନୂଆ ନୂଆ ଅପଡ଼େଟ୍ ଚେଞ୍ଜ କରିଛି। ଆପଣଙ୍କର ଯଦି ମୋବାଇଲ ନମ୍ବର ମନେ ନାହିଁ, ଜିମେଲ୍ ID ମନେ ନାହିଁ, କେମିତି ସେ ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟକୁ ପୁଣି ଥରେ ଆପଣ ଖୋଲିପାରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ରିଏଲ୍ ମୁଁ ଦେଖାଉଛନ୍ତି। ଆପଣ ବହୁତ ସାରା ଆପଣ କମେଣ୍ଟ କରୁଛନ୍ତି ମୋର ଖୋଲୁନାହାନ୍ତି।
चलो ଭାଇ, देखो अपने क्या
ଦେଖନ୍ତୁ, ଆପଣ ପ୍ରଥମରେ କ'ଣ କରିବେ ଫ୍ରେଣ୍ଡ? ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମକୁ ପ୍ଲେ ଷ୍ଟୋରରେ ଅପଡ଼େଟ୍ ମାରିବେ। ଅପଡ଼େଟ୍ କଲା ପରେ ତାପରେ ଆପଣ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଆପଣଙ୍କର ଓପନ୍ ଥିବ ବା ଖୋଲା ଥିବ ଆଉ ଗୋଟେ ଆଇଡ଼ିରେ, ଏମିତି ଖୋଲିଯିବ। ତ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ଏଇ ପ୍ରୋଫାଇଲ୍ ଲୋଗୋ ଉପରେ ତାପରେ ଏଇଠି ଆପଣ କ'ଣ କରିବେ ନା, ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣ କ'ଣ କରିବେ? ଏଇଠି ଆପଣ ଟୋଟାଲି ଆପଣ ପୁରା ତଳକୁ ଆସିଯିବେ। ଦେଖନ୍ତୁ ବେଶ, ତଳକୁ ଆସିଗଲା ପରେ ଏଇ ଲଗଆଉଟ୍ ଉପରେ କ୍ଲିକ୍ କରିଦେବେ। ଏଇ ଲଗଆଉଟ୍ ଉପରେ କ୍ଲିକ୍ କଲା ପରେ ଏବେ ନା ଆପଣ ୟୁଜ୍ ଆନାଦର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ୟୁଜ୍ ଆନାଦର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ ଯଦି ମନେ ଅଛି, ୟୁଜର୍ ନେମ୍ ଦେଇପାରିବେ, email address, mobile number, password। ତ ଦେଲା ପରେ ଯଦି ଆପଣଙ୍କର ଖୋଲୁନାହାନ୍ତି, ତ ଆପଣ କ'ଣ କରିବେ ନା, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। Find your account, your email address or user name। ତ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଖୋଲିବାର ଅଛି। ତ ଏଇଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ୟୁଜର୍ ନେମ୍ ଦେଇଦେବେ ବା ମୋବାଇଲ୍ ନମ୍ବର ଯଦି ମନେ ଅଛି, ମୋବାଇଲ୍ ନମ୍ବର ଦେଇଦେବେ। ଆକ୍ଚୁଆଲି ତଳେ ଲେଖିଛନ୍ତି ଦେଖନ୍ତୁ friends, search by mobile number। ଯଦି ଆପଣଙ୍କର ମୋବାଇଲ୍ ନମ୍ବର ମନେ ଅଛି, ମୋବାଇଲ୍ ନମ୍ବର, ତ ଆପଣଙ୍କର ଯେଉଁଟା ମନେ ଅଛି ସେଇଟା ଆପଣ ଦେଇଦେବେ ଏଠି। ତ ମୁଁ ଦେଇଦେଲି କ'ଣ ନା ୟୁଜର୍ ନେମ୍ ଦେଇଦେଲି ଫ୍ରେଣ୍ଡ। ଦେଖନ୍ତୁ, ୟୁଜର୍ ନେମ୍ଟି ଦେଲା ପରେ ତାପରେ ଏଠି କ'ଣ କରିବେ ଫ୍ରେଣ୍ଡସ୍? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ହ୍ୱାଟ୍ସଅପ୍ ଥିବ, ତାହେଲେ ହ୍ୱାଟ୍ସଅପ୍ରେ ଖୋଲିଯିବେ, ନହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଏମିତି ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡାଇରେକ୍ଟ ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣଙ୍କର ଏମିତି ହେଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଗୋଟେ OTP ଆସିବେ, ସେ OTP ଆପଣ ଦେଇଦେବେ। ହ୍ୱାଟ୍ସଅପ୍ରେ ଆସିବେ ବା ଜିମେଲ୍ରେ ଆସିବେ, ଦେଇଦେବେ। ଜିମେଲ୍ ଆପଣଙ୍କର ଇନଷ୍ଟାଗ୍ରାମରେ ଦିଆହେଇଥିଲା, ସେ ଜିମେଲ୍ ଜାଣିପାରିବେ। OTPଟାକୁ ଆପଣ ଏଣ୍ଟର କରିଦେଲେ ଆପଣଙ୍କର ପୁଣି ଥରେ ଆପଣଙ୍କର ଇନଷ୍ଟାଗ୍ରାମ ପୁରୁଣା ଆକାଉଣ୍ଟଟି ଖୋଲିଯିବେ। ଏପରି ଯଦି ଇନଷ୍ଟାଗ୍ରାମର କୌଣସି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଜଣାଇବାର ଅଛି, ତାହେଲେ ମୋତେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଛି। ତାପରେ ଆପଣ ଜଏନ୍ ହେଇକି ଆପଣ ମେସେଜ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଅତି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଏମିତି ନଲେଜ୍ ଭିଡ଼ିଓ ନେଇକି ଆସିବି। ତ thank you, Jay Jagannath.